What kind of country is India, sir? ହେଲା, ଆସ୍କଡ ମିଷ୍ଟ୍ରେସ୍ କ'ଣ?
Bethy.
Mistress Bethy. She resumed her cooking. A beautiful country. ନା ନାହିଁ? ତାପରେ safe to live in, are not there too many snakes and tigers? Do not they kill people? This type of questions has often been asked. Do not believe that snakes and tiger are killed by the people if they come too close. My son is in Punjab. He is a soldier. What kind of the place is the Punjab? ହେଲା, now next. The Punjab is a fine place. It is very healthy place to live in. I am glad to hear it, Mistress Bethy said. Her baking was finished. Maggie, she said, take Mistress Gupta upstairs. I will wash my hands and bring tea. As we କ'ଣ?
As we.
As we drank tea, I talked about India. Mistress Bethy showed me a photograph of her son. It had been kept very neatly in an envelope by the mother. His name was କ'ଣ?
Frankie.
Frankie. ଏତିକି ଦେଖିଥିବା, ହେଲା ନା ନାଇଁ? ସେ କ'ଣ କହୁଛି? What kind of country is India, sir? Asked Mistress Bethy. ହେଲା, ମିଷ୍ଟ୍ରେସ୍ ବେଥି କହିଲେ କିଏ? ମ୍ୟାଗିର ମା ପଚାରୁଛି, ଲେଖକକୁ ପଚାରୁଛି, what kind of country ମାନେ ଇଣ୍ଡିଆଟା କେଉଁ ପ୍ରକାର ବା କିଭଳି ଏଇ ଦେଶ ନା ନାହିଁ? She resumed her cooking. ତାର କୁକିଂଟାକୁ ବନ୍ଦ କରିକିନା, ବନ୍ଦ କରି ପଚାରୁଛି କାହାକୁ?
The gentleman.
ଯେଉଁ ଇଣ୍ଡିଆରୁ ଯିଏ ଲେଖକ ଆସିଥିଲେ, ତାକୁ ମିଷ୍ଟର ବା ମିଷ୍ଟର ଗୁପ୍ତାକୁ ପଚାରୁଛି ନା ନାହିଁ? ତାପରେ ସେ ଆନ୍ସର୍ ଦେଉଛନ୍ତି, ସେ ଲେଖକ ଆନ୍ସର୍ କ'ଣ ଦେଉଛନ୍ତି? ଏ ବ୍ୟୁଟିଫୁଲ୍ କଣ୍ଟ୍ରି। କେଉଁ କଣ୍ଟ୍ରି? ଏ ବ୍ୟୁଟିଫୁଲ୍ କଣ୍ଟ୍ରି। ତାପରେ ସେଫ୍ ଟୁ ଲିଭ୍ ଇନ୍, ସେଠାରେ ଭାରତରେ ରହିବା ବହୁତ ନିରାପଦ। ଭାରତରେ ରହିବା କ'ଣ? ବହୁତ ନିରାପଦ। Are there not too many snakes and tiger? ତାପରେ do not kill people? Mistress Bethy କହୁଛି କ'ଣ, ସେଠାରେ ବହୁତ ଗୁଡ଼ାଏ ସାପ ଆଉ ବାଘ ରହୁନାହାନ୍ତି କି ନା ନାହିଁ? Do not they kill people? ତାହେଲେ ସେମାନେ ମଣିଷକୁ ମାରି ଦେଉନାହାନ୍ତି କି ନା ନାହିଁ? This type of question has often been asked. ଏଇ ପ୍ରକାର କ୍ୱେଶ୍ଚିନ୍ ପଚାରିଲେ କିଏ? ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି ଲେଖକକୁ ନା ନାହିଁ? Do not believe that snakes and tiger are killed by the people. ହେଲା କ'ଣ? Do not believe that, ତୁମେ ବିଶ୍ୱାସ କର ନାହିଁ ଯେ ସେଇ ସ୍ନେକ୍ ଆଉ କ'ଣ?
Tiger.
Tiger are killed by the people if they come too close. ସେମାନେ ସେତେବେଳେ ଯାଇକିନା ମାରିବେ ଯେତେବେଳେ ତୁମେ ତାଙ୍କ ପାଖକୁ ହବ ନା ନାହିଁ, ନା ତୁମେ ତାଙ୍କର କିଛି ଅସୁବିଧା କରିବ ଟାଇଗର କିମ୍ବା ସ୍ନେକ୍ର କିମ୍ବା ତାଙ୍କ ପାଖରେ ହେବ, ତାହେଲେ ସେମାନେ ତୁମକୁ କ'ଣ କରିବେ? କିଲ୍ କରିବେ। ନହେଲେ ସେମାନେ ତୁମର କୌଣସି କ୍ଷତି ପହଞ୍ଚାଇବେ ନାହିଁ ନା ନାହିଁ? My son is in Punjab. ମୋର ସନ୍, ମିଷ୍ଟ୍ରେସ୍ ବେଥି କହୁଛି, ମୋର ପୁଅ କେଉଁଠି ଅଛି? ପଞ୍ଜାବରେ ଅଛି। He's a soldier. ସେ ଜଣେ ସୈନିକ ଭାବରେ କାମ କରୁଛି। What kind of place is Punjab? ସେ ପଚାରୁଛି, ତାହେଲେ ପଞ୍ଜାବଟା କେଉଁ ପ୍ରକାର ଜାଗା? କାହାକୁ ପଚାରୁଛି? ମିଷ୍ଟର ଗୁପ୍ତାକୁ ବା ଲେଖକକୁ ପଚାରୁଛି। Next, the Punjab is a fine place. ସେ କ'ଣ ଆନ୍ସର୍ ଦେଉଛନ୍ତି ଲେଖକ? ପଞ୍ଜାବଟା ଗୋଟେ ବହୁତ ଭଲ ଜାଗା ବା it is very healthy place to live in. ଏଇଟା ଗୋଟେ ଭଲ ବା ହେଲ୍ଦି ପ୍ଲେସ୍ ବା ସୁସ୍ଥିଆ ବା ସୁସ୍ଥ ସବଳ ଜାଗା ସେଇ ପଞ୍ଜାବ ନା ନାହିଁ? ସେ ଜାଗା ମାନେ ସବୁ ନିଟ୍ କ୍ଲିନ୍ ଏୟାର ସବୁ ଭଲ। କେଉଁ ଜାଗାରେ? ପଞ୍ଜାବରେ। I am glad to hear it. Mistress Bethy ଏହା ଶୁଣିକିନା ଭଲ ଜାଗା ପରି ସେ ବହୁତ ଖୁସି ହେଲେ, କାରଣ ତାଙ୍କ ପୁଅ ସେଇଟା ରହୁଛି। ଯଦି ଭଲ ଜାଗା ନୁହେଁ ତ ତାକୁ ଦୁଃଖ ଲାଗିବ ନା ନାହିଁ? ତାହେଲେ ମିଷ୍ଟ୍ରେସ୍ ବେଥି ଏହାକୁ ଶୁଣିକିନା ବହୁତ କ'ଣ ହେଲେ? ଖୁସି ହେଲେ। Her baking was finished. ତାଙ୍କର ଯେଉଁ ତିଆରି କରୁଥିଲେ ବେକିଂ ବା କେକ୍ ତିଆରି କରୁଥିଲେ, ସେଟା କ'ଣ ହେଇଗଲା? ସରିଗଲା। Maggie, she said, take, ମ୍ୟାଗିକୁ କ'ଣ କହିଲେ? She said, take Mister Gupta upstair. I will wash my hands and bring tea. ମ୍ୟାଗିକୁ କହୁଛନ୍ତି ଯେ ମିଷ୍ଟର ଗୁପ୍ତାକୁ କ'ଣ ଉପର ପାହାଚକୁ ନେଇଯା ବା ଉପର ରୁମ୍କୁ ନେଇଯା, ହେଲା, ମ୍ୟାଗି କହୁଛନ୍ତି ଯେ ମିଷ୍ଟର ଗୁପ୍ତାଙ୍କୁ ଉପର ରୁମ୍କୁ ନେଇଯା। I will wash my hands, ମୁଁ ମୋର ହାତ ଧୋଇ କରି ଟି ନେଉଛି ବା ଚାହା ନେଉଛି, ତୁ ଲେଖକକୁ ଧରିକିନା ଉପର ରୁମ୍କୁ ଯା। ବୁଝିହେଲା ନା ନାହିଁ? ତାପରେ ଆଜ୍ we drank tea, ଯେତେବେଳେ ସେମାନେ ମାନେ ତିନି ଜଣ ଯାକ, ଆଜ୍ we drank ମାନେ ଫାର୍ଷ୍ଟ ଟେନ୍ସରେ ଅଛି, ଯେତେବେଳେ ଆମେ ଚା ପିଉଥିଲୁ, I talked about India, ଆମେ କାହା ବିଷୟରେ କଥା ହେଉଥିଲୁ?
ଇଣ୍ଡିଆ ବିଷୟରେ।
କିଏ? ତିନି ଜଣ ଯାକ, ମିଷ୍ଟ୍ରେସ୍ ବେଥି ଆଉ ମ୍ୟାଗି, Gupta.
mister Gupta.
Mistress Bethy showed me a photograph of her son. Mistress Bethy ତାଙ୍କ ପୁଅର ଗୋଟେ ଫଟୋଗ୍ରାଫ
ଦେଖାଇଲେ।
ହେଲା। ତାପରେ it had been kept very neatly in an envelope. ଏଟାକୁ କେଉଁଠି ରଖାଯାଇଥିଲା?
ଯତ୍ନ ସହକାରେ।
ଗୋଟେ ଲଫାଫା ବା ଏନଭଲପ୍ କହିଲେ ଜାଣିଥିବ, ଗୋଟେ ଭିତରେ ଫଟୋ ଯେଉଁ ରଖାଯାଏ, ସେ ଏନଭଲପ୍ ଭିତରେ କ'ଣ ବହୁତ ଯତ୍ନର ସହିତ ଏବଂ ଭଲ ସଫା ସହିତ ବା ଯତ୍ନ ସହିତ ରଖିଥିଲେ। କିଏ? ତାଙ୍କ ମା। His name was କ'ଣ? ତାଙ୍କ ପୁଅର ନାଁ କ'ଣ?
ଫ୍ରାଙ୍କି।
ଫ୍ରାଙ୍କି। ତାପରେ Maggie said, "Mistress Bethy, show Mister Gupta ring which your brother sent you." ହେଲା ନା ନାହିଁ? Maggie said, Mistress Bethy, Maggie ତା ମାଆକୁ କହୁଛି କ'ଣ? ଶୋ ମିଷ୍ଟର ଗୁପ୍ତା, ମିଷ୍ଟର ଗୁପ୍ତାକୁ ବା ଲେଖକକୁ ଦେଖାଅ, the ring which your brother sent you, ନା ନାହିଁ? ଯେଉଁ ଭାଇ ଯେଉଁ ରିଙ୍ଗଟା ପଠେଇଥିଲେ, ସେଇ ରିଙ୍ଗଟା ମିଷ୍ଟର ଗୁପ୍ତାକୁ ଦେଖାଅ।
ଦେଖାଅ।
ତା ମା କହୁଛି ଦେଖାଅ। ତାପରେ she brought it and asked, "Can you see the past and future in it?" I took and examine it. ତାପରେ ସେ ଆଣିଲା, ତା ମା ଆଣିଲା କ'ଣ, ସେଇ ମୁଦିଟାକୁ ଆଣିଲା ଏବଂ ମିଷ୍ଟର ଗୁପ୍ତାକୁ ନେଇକିନା ଦେଖି ନେଇକିନା ଦେଲା ଏବଂ ପଚାରିଲା, ଏଇ କହିଲା, ଏଇ ମୁଦିରେ can you see the past and future? ତୁମେ ଏଇ ମୁଦିରେ ଅତୀତ ଆଉ କ'ଣ ଭବିଷ୍ୟତ ଦେଖିପାରୁଛ କି ନା ନାହିଁ? ତାପରେ I took it, examine it. ତାପରେ ଲେଖକ ସେଟାକୁ ନେଲେ ଏବଂ ଏକ୍ଜାମିନ୍ ମାନେ ନିରୀକ୍ଷା ବା ଦେଖିଲେ ସେଟାକୁ, ହେଲା। When Frankie sent the ring, Mr. Bethy said he wrote that if you concentrate on distant person as you gaze into, you will be able to see him. ତାପରେ ଫ୍ରାଙ୍କି ଯେତେବେଳେ ଏଇ ରିଙ୍ଗଟା ପଠେଇଥିଲା କାହା ପାଖକୁ? ମିଷ୍ଟର ତାଙ୍କ ପାଖକୁ ପଠେଇଥିଲା ବା ଏଇ ଯେଉଁ ତାଙ୍କ ମା ପାଖକୁ ପଠେଇଥିଲା, ହେଇ ସେ ଫ୍ରାଙ୍କି ସେ ଗୋଟେ ଲେଟର୍ ଲେଖିଥିଲା। କ'ଣ ଲେଖିଥିଲା? If you concentrate on a distance persons, ତୁମେ ଯଦି କୌଣସି ଦୂର ପର୍ସନକୁ ଏଇ ମୁଦିରେ କନସେନ୍ଟ୍ରେଟ୍ ବା ଧ୍ୟାନର ସହିତ ଦେଖିବ, ତାହେଲେ ତୁମେ କ'ଣ କରିବ? ଅନୁମାନ କରିପାରିବ, ଦେଖିପାରିବ, ହେଲା। You will be able to see him. ତୁମେ ଯଦି କୌଣସି ଦୂର ପର୍ସନଟେ ଅଛି ଏଇ ମୁଦିରେ, ତୁମେ ତାଙ୍କୁ ଯଦି ମୁଦିଟାକୁ ଦେଖିକିନା ତୁମେ ଦୂର ପର୍ସନକୁ କ'ଣ କରିବ? ଦେଖିପାରିବ ବା ଅନୁମାନ କରିପାରିବ। You will be able to see, ତୁମେ ଦେଖିପାରିବ ଦୂରରେ ଯିଏ ଅଛି ଲୋକ, ତାକୁ କ'ଣ କରିପାରିବ? And what he is doing, ସେ କ'ଣ କରୁଛି ସେଇ ଲୋକଟା, ସେ ମୁଦିରେ କ'ଣ କରାଯିବ? ଦେଖାଯିବ। We have not had any news from Frankie for a long time. ଆମେ ବହୁତ ଦିନ ହେଲାନି ଫ୍ରାଙ୍କି ଠାରୁ କିଛି କ'ଣ ଖବର ପାଇନାହୁଁ। But we have not been able to see anything. କିନ୍ତୁ ଆମେ ଏଇ ମୁଦିରେ କୌଣସି ଦେଖିପାରୁନାହୁଁ ବା କିଛି ଗେଜ୍ କଲେ ବା ଅନୁମାନ କଲେ ବା କନସେନ୍ଟ୍ରେଟେଡ଼ କଲେ କିଛି ଆମେ ଦେଖିପାରୁନାହୁଁ। ବୁଝିହେଲା? Why do not you try? ତାହେଲେ ତୁମେ ଥରେ ଟ୍ରାଏ, ତୁମେ କାହିଁକି ଥରେ ଟ୍ରାଏ କରୁନ? କ'ଣ କରୁନ?
ତୁମେ ଥରେ କାହିଁକି ଟ୍ରାଏ?
କାହାକୁ କହୁଛନ୍ତି?
ମିଷ୍ଟର ଗୁପ୍ତା।
ଗୁପ୍ତାକୁ କହୁଛନ୍ତି। You ଆର୍ କ'ଣ କିରେ? You are an Indian, ତୁମେ ଜଣେ ଭାରତୀୟ। You may be able to do it. ତୁମେ ଜଣେ ଭାରତୀୟ, ତୁମେ ଏଇଟା କରିପାରିବ। କାହିଁକି ଭାରତରେ ଦେଖିଥିବ ସାଧୁ ସନ୍ଥମାନେ ଦେଖ ବହୁତ ମିରାକିଲ୍ସ ଥିଙ୍ଗସ୍ କରିପାରନ୍ତି ନା ନାହିଁ? ସେଇଥିପାଇଁ ଇଏ କହୁଛନ୍ତି ତୁମେ ଜଣେ ଭାରତୀୟ, ତୁମେ କାଳେ ଦେଖିପାରିବ। I did not have heart to tell the mother and daughter that the ring was nothing much. କିନ୍ତୁ ଲେଖକଙ୍କ ପାଖରେ ଏତେ ମାନେ କ'ଣ ମାନେ ଏତେ ହେଇଯାଇଥିଲା, ତାଙ୍କ ପାଖରେ ମାନେ ଲଭ୍ ହେଇଯାଇଥିଲା, ଆଫେକ୍ସନ୍ ହେଇଯାଇଥିଲା ଯେ ସେ କହିପାରିଲେନି, ତାଙ୍କ ମା ଏବଂ ଝିଅକୁ କହିପାରିଲେନି the ring is nothing much. ରିଙ୍ଗରେ କିଛି ଦେଖିହେବନି, ରିଙ୍ଗଟା କିଛି ଗୋଟେ ମିରାକୁଲସ୍ ଥିଙ୍ଗ ନୁହେଁ ବା କିଛି ଗୋଟେ ବହୁତ ନା ନାହିଁ। ମିରାକୁଲସ୍ ମାନେ ଯେଉଁଟା ଆମେ କିଛି ଗୋଟେ ଅଦ୍ଭୁତ ଯେଉଁ ଜିନିଷ, ସେଇଟା ଏମିତି ଅଦ୍ଭୁତ ଜିନିଷ କିଛି ନୁହେଁ ରିଙ୍ଗଟା, ନା ନାହିଁ? From a distance land, କୌଣସି ଦୂର ଜିନିଷରୁ ଦେଖିହେବ ନାହିଁ। କେଉଁଥିରେ? ରିଙ୍ଗରେ। How could I shatter the dream? ତାଙ୍କର ଯେଉଁ ଡ୍ରିମ୍ ବା ସେମାନଙ୍କର ଯେଉଁ ଇଚ୍ଛା ଅଛି, ସେମାନଙ୍କୁ କେମିତି ପୂରଣ କରିବେ? ବୁଝିହେଲା? ସେକେଣ୍ଡ ପାରାଗ୍ରାଫ ବୁଝିହେଲା ନା ନାହିଁ?